ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର, ହତ୍ୟା ଭଳି ବର୍ବରତା ପାଇଁ ଆଜି ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆଜି ବଜରଙ୍ଗ ଦଳ ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବଜରଙ୍ଗ ଦଳ ପକ୍ଷରୁ ମୋଟର ସାଇକେଲ ରାଲିରେ ପାକିସ୍ତାନ ବିରୋଧର ନାରା ଦେଇ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ କରିବା ସହିତ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ। ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ରାଜ୍ୟ ସଂଯୋଜକ ମାନସ ମହାନ୍ତି, ବଜରଙ୍ଗ ଦଳ ଗୋରଖା ପ୍ରମୁଖ ଦେବେନ୍ଦ୍ର ନାୟକ, ବଜରଙ୍ଗ ଦଳ ବାସୁଦେବପୁର ପ୍ରଖଣ୍ଡ ପ୍ରମୁଖ ମନ୍ମଥ ନାୟକ ଓ ଅନ୍ୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ବଜରଙ୍ଗ ଦଳ ତରଫରୁ ଭଦ୍ରକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ପାକିସ୍ତାନ ପ୍ରୟୋଜିତ ଯେଉଁ ଆତଙ୍କବାଦ ଚାଲିଛି, ଜେହାଦୀମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆତଙ୍କବାଦ ଚାଲିଛି, ସେ ତାର ବିରୁଦ୍ଧରେ ଆଜି ସମ୍ପୂର୍ଣ୍ଣ ଦେଶରେ ଆଜି ଏ ପ୍ରକାର ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ବିଗତ 5 ଦିନ ଭିତରେ 7 ଜଣ ହିନ୍ଦୁମାନଙ୍କୁ, କାଶ୍ମୀରର ହିନ୍ଦୁମାନଙ୍କୁ ଖୋଜି ଖୋଜି ତାଙ୍କୁ ହତ୍ୟା କରାଯିବା, ୟାକୁ ଆମେ ବଜରଙ୍ଗ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଯଦି ହୁଏ ତାହେଲେ ବଜରଙ୍ଗ ଦଳ ଏହାର ଜବାବ ଦେବ। ତେଣୁକରି ସରକାରକୁ ମଧ୍ୟ ଚେତାବନୀ ଦେଉଛୁ ଯେ ଏ ପ୍ରକାର କାର୍ଯ୍ୟକ୍ରମ ପୁନରାବୃତ୍ତି ନ ହେଉ, ପାକିସ୍ତାନକୁ ମଧ୍ୟ ଏହାର ଉଚିତ ଜବାବ ମଧ୍ୟ ସରକାର ଦିଅନ୍ତୁ। ଭାରତର ସଶକ୍ତ ସେନା, ଆମେ ସେମାନଙ୍କୁ ସମର୍ଥନ କରୁଛୁ, ନୈତିକ ଭାବରେ ଶାରୀରିକ କ୍ଷେତ୍ରରେ ସମର୍ଥନ କରୁଛୁ ଏବଂ ସେ ସମର୍ଥନ ବଳରେ ପାକିସ୍ତାନକୁ ଧୂଳି ଚଟାଇବାରେ ଭାରତୀୟ ସୈନ୍ୟ ସମ୍ପୂର୍ଣ୍ଣ ରୂପରେ ସକ୍ଷମ। ତେଣୁ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ତେଣୁ ରାଜନୈତିକ ଇଚ୍ଛାଶକ୍ତି ହିଁ ପାକିସ୍ତାନକୁ ଧୂଳିସାତ କରିପାରିବ, ଏ ଭାରତବର୍ଷର ଆତଙ୍କବାଦ ସମାପ୍ତ କରିପାରିବ। ତେଣୁକରି ଆଜିର ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି, ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଏହାର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ମାଟିରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ବିଲୋପ କରିବା।
ଯେଉଁ କାଶ୍ମୀରରେ ହିନ୍ଦୁମାନଙ୍କୁ ଯେଉଁ ଖୋଜି ଖୋଜିକି ଶିକ୍ଷକ ଠାରୁ ଆରମ୍ଭ କରିକି ହିନ୍ଦୁମାନଙ୍କୁ ଯେଉଁ ଖୋଜି ଖୋଜି ହତ୍ୟା କରାଯାଉଛି, ମାନେ ହିନ୍ଦୁ ବହୁଳ ଭାରତରେ ଯଦି ହିନ୍ଦୁମାନଙ୍କୁ ସୁରକ୍ଷିତ ନୁହନ୍ତି, ତାଙ୍କୁ ଖୋଜି ଖୋଜି ହତ୍ୟା କରାଯିବ, ତା ପାଇଁ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ତାର କେମିତି ସରକାର ତାର ସୁରକ୍ଷା ନେବେ, ଯଦି ନ ଦିଅନ୍ତି ତାର ଆଗାମୀ ଦିନରେ ବଜରଙ୍ଗ ଦଳର ଯେଉଁ ପଦକ୍ଷେପ ନେବ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ସେଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଏ ଯେଉଁ ସୁଚିନ୍ତିତ ପାକିସ୍ତାନର ଯେଉଁ ସୁଚିନ୍ତିତ ଯେ ହିନ୍ଦୁମାନଙ୍କୁ ହତ୍ୟା କରିବା ଯୋଜନା, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭାରତରେ ସବୁ ଅଞ୍ଚଳରେ ଏହାର ଏକ ପ୍ରତିବାଦ ହେବ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏକଜୁଟ କରାଯିବ ଯେ ଏହି ପ୍ରକାର ଯେଉଁ ଘଟଣା ଘଟୁଛି, ଯେଉଁ ହିନ୍ଦୁମାନଙ୍କ ଉପରେ ହତ୍ୟା ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆହୁରି ଶାଣିତ ମଧ୍ୟ କରାଯିବ।
ଆଜି ଯେଉଁ ଏହାର ଉଦ୍ଦେଶ୍ୟ ଥିଲା କି ଆମର ଭାରତବର୍ଷ ଜାମ୍ମୁ କାଶ୍ମୀରରେ ଯେଉଁ ଖୋଜି ଖୋଜି ହିନ୍ଦୁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି, ଶିକ୍ଷାନୁଷ୍ଠାନ ଯେଉଁକି ମନ୍ଦିର ଭିତରେ ପଶିକି ନିର୍ମମ ଭାବରେ ସାଧାରଣ ପିଲାଙ୍କ ଆଗରେ ଗୁଳି କରି ହତ୍ୟା କରାଯାଉଛି, ଏ ବିଷୟରେ ଆମେ ସରକାରଙ୍କୁ ଜବାବ ମାଗୁଛୁ। ସରକାର କ'ଣ କରୁଛନ୍ତି? ଆତଙ୍କବାଦୀମାନେ ଆସି କେମିତି ଆମ ଭାରତବର୍ଷ ଭିତରେ ପଶିକି ଖୋଜି ଖୋଜି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି? ଏହା ପଛରେ ଉଦ୍ଦେଶ୍ୟ କ'ଣ ସେମାନଙ୍କର? ଜିହାଦ କରୁଛନ୍ତି। 1992, 1990 ମସିହାରେ ସେମିତି ହିନ୍ଦୁମାନଙ୍କୁ ହଟେଇ ଦିଆଯାଇଥିଲା କାଶ୍ମୀର ଘାଟିରୁ। ଆଜି ମଧ୍ୟ ତାର ପୁନରାବୃତ୍ତି କରାହେଇଛି। ପୁଣି ସେମାନେ ତାଙ୍କର ଇଚ୍ଛା କ'ଣ ଅଛି, କ'ଣ ପାଇଁ ଏମାନେ କରୁଛନ୍ତି? ଏ ଏକ ପ୍ରଶ୍ନ ଥିଲା ଆମର ସରକାର ପ୍ରତି। ଦ୍ୱିତୀୟ ପ୍ରଶ୍ନ ହେଲା ଯେ କି ଅବୈଧିକ ଭାବରେ, ଅଜଣା ଭାବରେ ଯେ ଆସିକି ବ୍ୟବସାୟ କରୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁଠି ଦେଖିବେ, ଯେଉଁ ଛକରେ ଦେଖିବେ, ଯେଉଁ ବଜାରରେ ଦେଖିବେ, ଯେଉଁଠି ନାହିଁ ସେଇଠି ସେମାନେ ଅବୈଧ ଭାବରେ ବେପାର କରୁଛନ୍ତି। ଆମର ଲୋକ ସଂଖ୍ୟା ଯେଉଁ ଜନବିସ୍ଫୋରଣ କରୁଛନ୍ତି, ଆମର ଯେଉଁ ବେକାରୀ ସମସ୍ୟା ଦୂର ସୃଷ୍ଟି କରୁଛନ୍ତି, ୟା ପ୍ରତି ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ବଜରଙ୍ଗ ଦଳ ଏହାର ଦୃଢ଼ ଜବାବ ଦେବ ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।